ହ୍ୟାଲୋ, ନମସ୍କାର ଫ୍ରେଣ୍ଡସ୍। ଅଲିଉଡ଼ର ସୁପରଷ୍ଟାର ମିଷ୍ଟର ଅନୁଭବ ମହାନ୍ତି ଆଜି ଏକ ଏମିତି କାମ କରିଛନ୍ତି ଯାହାଦ୍ୱାରା କି ସାରା ଓଡ଼ିଶା ତାଙ୍କ ପାଇଁ ଗର୍ବ କରୁଛି। ଫ୍ରେଣ୍ଡସ୍, ଅନୁଭବ ମହାନ୍ତି କେବଳ ଫିଲ୍ମର ହିରୋ ନୁହେଁ, ରିଏଲ୍ ଲାଇଫ୍ର ହିରୋ ମଧ୍ୟ। ଆପଣ ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆମେ ଆପଣଙ୍କୁ ଜଣେଇବୁ ସିଏ ଏମିତି କେଉଁ କାମ କରିଛନ୍ତି ଯାହାଦ୍ୱାରା କି ସାରା ଓଡ଼ିଶା ତାଙ୍କ ପାଇଁ ଗର୍ବ କରୁଛି। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିବ ତାହେଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଭିଡ଼ିଓ ତଳେ ଥିବା ନାଲି ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ତା ପାଖରେ ଥିବା ଘଣ୍ଟି ଆଇକନ୍କୁ ଦବାନ୍ତୁ, ଯାହାଦ୍ୱାରା କି ଆମେ ଅପଲୋଡ଼ କରିଥିବା ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ଆପଣ ସବୁଠୁ ପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ରାଜଧାନୀ ଭୁବନେଶ୍ୱରକୁ ଉଚ୍ଚଶିକ୍ଷା ନିମନ୍ତେ MBBA admission ପାଇଁ ରାଜକନିକାରୁ ଦୁଇ ଜଣ ମେଧାବୀ ଛାତ୍ର ଆସିଥିଲେ। ଆସିଥିଲା ବେଳେ ବାଇକ୍ରେ ତାଙ୍କର ସଡ଼କ ଦୁର୍ଘଟଣା ସମ୍ମୁଖୀନ ହୋଇ ନିଜର ଦୁଇ ଗୋଡ଼ ହରାଇଥିଲେ ଏବଂ ତାଙ୍କୁ ନେଇ ବଡ଼ ମେଡ଼ିକାଲ ଏବଂ ଅଶ୍ୱିନୀ ହସ୍ପିଟାଲରେ ଚିକିତ୍ସା କରାଉଥିଲେ। ବ୍ୟୟବହୁଳ ଅପରେସନ୍ କରାଇବା ପାଇଁ ତାଙ୍କ ପରିବାର ପକ୍ଷରେ ସମ୍ଭବ ହେଲା ନାହିଁ। ଯେହେତୁ ସେ ମିଡ଼ିଲ୍ କ୍ଲାସ୍ ଘରର ଲୋକ, ସେଥିପାଇଁ ତାଙ୍କ ପାଖରେ ଏତେ ଟଙ୍କା ନଥିଲା ଅପରେସନରେ ଖର୍ଚ୍ଚ କରିବା ପାଇଁ। ତେଣୁ କଲେଜର ତାଙ୍କର ସମସ୍ତ ସାଙ୍ଗ ଓ ବହୁତ ଲୋକ ଏଇ ଟଙ୍କା ଯୋଗାଡ଼ କରିବା ପାଇଁ ସୋସିଆଲ ମିଡ଼ିଆରେ ବହୁତ ପ୍ରକାର ମେସେଜରେ ପୋଷ୍ଟ କରୁଥିଲେ। ସେତେବେଳେ ଅଲିଉଡ଼ର ସୁପରଷ୍ଟାର ମିଷ୍ଟର ଅନୁଭବ ମହାନ୍ତି ଏଇ ଭିଡ଼ିଓ ମେସେଜ ପଢ଼ିଲେ ଏବଂ ସେ ସଙ୍ଗେ ସଙ୍ଗେ ଡାକ୍ତରଙ୍କୁ ଫୋନ୍ କରି କହିଲେ କି ଯେତେ ଭଲ ଚିକିତ୍ସା କରିପାରିବେ କରନ୍ତୁ, ତାଙ୍କ ପକ୍ଷେ ଯାହା ସମ୍ଭବ ହେବ ସେ ସବୁକିଛି କରିବେ। ଏଥିପାଇଁ ସାରା ଓଡ଼ିଶା ତାଙ୍କ ପାଇଁ ଗର୍ବିତ। ଆମେ ଆଶା କରୁଛୁ ସେ ଆଗକୁ ଏମିତି ଆହୁରି ଭଲ ଭଲ କାମ କରିବେ। ଫ୍ରେଣ୍ଡସ୍, ଆଜି ଥିଲା ଏ ଭିଡ଼ିଓ। ଆମେ ଆଶା କରୁଛୁ ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।